ସାରି, ଆକାଶ, ତତେ ମୁଁ ବାରମ୍ବାର ମନା କରିଛି ନା ମୋ ଘରକୁ ଆସିବୁନି କି ମୋ ଝିଅ ସହିତ କଥା ହବୁନି ବୋଲି। କଣ ପାଇଁ ତୁ ଆସୁଛୁ?
ସାରିକୁ ମୁଁ ଭଲ ପାଏ ମଉସା, ତାକୁ ହିଁ ବିବାହ କରିବି।
ଚୁପ୍ କର। ସେଇ କଥାକୁ ତୁ ଘୋଷି ଯାଉଛୁ। ଆରେ, ତୋରି ପାଇଁ ମୋ ଝିଅଟା ଆଜି ବଦନାମୀ ହବାକୁ ଯାଉଛି। ତୁ କଣ ଚାହୁଁଛୁ ଆମେ ବାପ ଝିଅ ଦିଟା ଏ ରଘୁନାଥପୁର ଗାଁ ଛାଡି ଚାଲିଯିବୁ?
ଓହୋ ବାପା, ଶୁଣ, ମୋ କଥା ଟିକେ ଶୁଣ। ଏ ଗାଁ ଲୋକ ତ ମୁଁ କିଛି ବି କହିବେନି, କାହିଁକି ନା ଆକାଶ ଭାଇଙ୍କର ଚାକିରି ହେଇଯାଇଛି।
ହଁ ମଉସା, ମୁଁ ସବ୍ ଇନ୍ସପେକ୍ଟର ଚାକିରି ପାଇଛି। ଏ ଦେଖନ୍ତୁ, ଏ ଦେଖନ୍ତୁ ମୋ ଆପଏଣ୍ଟମେଣ୍ଟ ଲେଟର ଦେଖ।
ଯା ଯା, ରଖ ତ ସେ କାଗଜକୁ। ଏମିତି ତୁ ବାରମ୍ବାର ଏ ଗାଁ ଲୋକଙ୍କୁ କାଗଜ ଦେଖେଇ ଆସୁ, ହେଲେ ଚାକିରି କାହିଁ? ଯୋଉ ବେକାରକୁ ସେଇ ବେକାର। ଏ ଗାଁ ଲୋକଙ୍କ ଆଗରେ ତୁ ଗୋଟାଏ ମିଛୁଆ ରାଧା ପାଲଟି ଯାଇଛୁ।
ବାପା, ଆକାଶ ଭାଇ କିନ୍ତୁ ଏଥର ମିଛ କହୁନାହାନ୍ତି, ସତରେ ତାଙ୍କର ଚାକିରି ହେଇଯାଇଛି, ଆଉ ସେଇଟା ହଉଛି ସରକାରୀ ଚିଠି।
ତୁ ଚୁପ୍ କର। ପୁଅଠୁ ଜନ୍ମ ହେଇ ତୁ ମତେ ପାଠ ପଢାଉଛୁ। ହଉ, ତୋରି କଥା ହେଲା, ତାକୁ ପଚାରିଲୁ ତା ବାପା କିଏ, ତା ମା କିଏ, ସେ କୋଉ ବଂଶର ପୁଅ? ଚୁପ୍ ରହିଲୁ କାହିଁକି? ମୋ କଥାରେ ଉତ୍ତର ଦଉନୁ। ଭାରି ତ ଓକିଲାତି କରୁଥିଲୁ, ଉତ୍ତର ଦେ।
ଏଥିରେ ସାରିର କିଛି ଦୋଷ ନାହିଁ ମଉସା। ମୁଁ ସାରିକୁ ଭଲ ପାଏ, ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି। କିନ୍ତୁ ମଉସା, ଆପଣଙ୍କ ନିଷ୍ପତ୍ତିକୁ ଅମାନ୍ୟ କରିବା ପାଇଁ ମୁଁ ତାକୁ କେବେ ବାଧ୍ୟ କରିବିନି। ଏ ସମାଜରେ ମୋର ପରିଚୟ ବୋଲି କିଛି ନାହିଁ। ମୋ ବାପା କିଏ ମୁଁ ଜାଣିନି। କୋଉ ମାଟା ମତେ ଜନ୍ମ ଦେଇ ରାସ୍ତା କଡ଼ରେ ଶୁଆଇ ଦେଇ ଯାଇଛି। ସମସ୍ତେ ମତେ ଘୃଣା କରୁଥିଲା ବେଳେ ଏଇ ସାରି ମତେ ଭଲ ପାଏ। ସେଇଟା ମତେ ସେଇ ଠାକୁରଙ୍କର ଇଚ୍ଛା ଥିଲା। କିନ୍ତୁ ମୁଁ ଆଜି କହୁଛି, ସେଇ ଠାକୁରଙ୍କର ଇଚ୍ଛା ପୂରଣ କରିବା ପାଇଁ ଏ ଠାକୁରଙ୍କ ମନରେ ମୁଁ କେବେ ବି କଷ୍ଟ ଦେବିନି। ମୁଁ ଆସିବିନି ମଉସା, କେବେ ବି ମୁଁ ଆପଣଙ୍କ ଘରକୁ ଆସିବିନି କି ସାରି ସହିତ କେବେ ବି କଥା ହେବିନି।
ଆକାଶ ଭାଇ।
ସାରି, ମଣିଷର ସ୍ବପ୍ନ କେବେ ସତ ହୁଏନି, ସବୁ ଇଚ୍ଛା ପୂର୍ଣ୍ଣ ହୁଏ। ଅତୀତକୁ ସ୍ବପ୍ନ ମନେ କରି ତ ସବୁ ଭୁଲିଯିବୁ ସାରି। ମୁଁ ଆସୁଛି ସାରି, ଆସୁଛି।
ଆକାଶ ଭାଇ।
ନୀଳ ଆକାଶର ପରି ତୁ
ମନ ନେଲୁ ଚୋରି ଚୋରି ତୁ।
ତୁ ନଥିଲେ, ତୁ ନଥିଲେ ମତେ ଲାଗେ ମୁଁ ବୋଧେ ନୁହେଁ ମୁଁ।